ନମସ୍କାର ଦର୍ଶକ ବନ୍ଧୁ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତି ହେଲେ ଏହି ହିରୋଇନ, ସମସ୍ତେ କରୁଛନ୍ତି ପ୍ରାର୍ଥନା। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତି ହୋଇଛନ୍ତି ଏହି ଟେଲି ଅଭିନେତ୍ରୀ। ତେବେ ଏହି ଅଭିନେତ୍ରୀ ଜଣକ ଡାୟାଲିସିସ୍ ଦେଇ ଗତି କରୁଛନ୍ତି। ତେବେ ଯେବେଠାରୁ ନିଜର କିଡ଼ନୀ ଫେଲ୍ ହେବା ପରେ ଏହି ଖବରଟି ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି ଏବଂ ସେବେଠାରୁ ତାଙ୍କର ଅସୁବିଧା ବଢ଼ିବାରେ ଲାଗିଛି। ତାଙ୍କର ଏହି ରୋଗ ପାଇଁ ତାଙ୍କ ହାତରୁ ଅନେକ କାମ ଚାଲିଯାଉଛି। ତେବେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି ମେଡିକାଲରେ ଏହି ଅଭିନେତ୍ରୀ ଜଣକ। ବାରମ୍ବାର ଡାୟାଲିସିସ୍ ଏବଂ କାମର ଚିନ୍ତାରୁ ସେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ତେବେ ନିକଟରେ ଏକ ସାକ୍ଷାତକାରରେ ସେହି ଅଭିନେତ୍ରୀ କହିଛନ୍ତି ଯେ, ମୁଁ ଏଇ 2 ଦିନ ହେବ ଧାରାବାହିକରେ ସୁଟିଂ କରି ଫେରିଥିବା ବେଳେ ଡାୟାଲିସିସ୍ ଯୋଗୁଁ କାମ କରିପାରୁନି। ଯେଉଁଦିନ ଡାୟାଲିସିସ୍, ସେହିଦିନ ସେଠାରେ ବଞ୍ଚିବାରେ ବହୁତ ଅସୁବିଧା ହୋଇଥାଏ। ପ୍ରତି ସପ୍ତାହରେ 3 ଦିନ ଏବଂ ମାସକୁ 12 ଥର ଡାୟାଲିସିସ୍ ପାଇଁ ଯିବାକୁ ପଡ଼େ। ଏହା ସେତେବେଳେ ପର୍ଯ୍ୟନ୍ତ ଚାଲିବ ଯେତେବେଳେ ପର୍ଯ୍ୟନ୍ତ କିଡ଼ନୀ ମିଳିବ ନାହିଁ। ପ୍ରତିଥର ଡାୟାଲିସିସ୍ ପାଇଁ 12,000 ଟଙ୍କା ଖର୍ଚ୍ଚ ହୋଇଥାଏ। ଏହା ସହିତ ଔଷଧ ଖର୍ଚ୍ଚ ଅଲଗା ରହିଛି। ଲୋକପ୍ରିୟ ଟିଭି ସିରିଏଲ ଅଭିନେତ୍ରୀ ଅନନ୍ୟା ସୋନି କହିଛନ୍ତି ଯେ, ମେଡିକାଲ କାମ ପାଇଁ ରୋଜଗାର ଠିକ୍ ସେ କରି ହେଉନାହିଁ। ରୋଜଗାର କମ୍ ହେଉଥିବାରୁ ଏକ ଛୋଟ ଘରେ ନେଇ ହସ୍ପିଟାଲରେ ରହୁଛି। ଏହା ସହିତ ଯିବା ଆସିବା ଖର୍ଚ୍ଚ ବି ବଞ୍ଚି ଯାଉଛି ମୋର। ଦେହ ଅସୁସ୍ଥ ହେବା ପରେ ନିର୍ଦ୍ଦେଶକ ଏବଂ ପ୍ରଯୋଜକମାନେ ଭୟ କରୁଛନ୍ତି କି ମୋର ଏମିତି ଅବସ୍ଥାରେ ସେମାନେ ଯଦି ମୋତେ ସାଇନ୍ କରିବେ, ତେବେ ଅଧା ସୁଟିଂରେ ଯଦି କିଛି ହୋଇଯିବ, ସେଇଥିପାଇଁ ସେମାନେ ମୋତେ କାମରେ ନେଉନାହାନ୍ତି। ସେଇଥିପାଇଁ ସେ ଛୋଟ ଭୂମିକାରେ ଅଭିନୟ କରି ରୋଜଗାର ମେଣ୍ଟାଉଛି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ଲାଇକ୍ ଗୋଟେ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିପାରିବ।